ସବୁ। ନାଇଁ ନାଇଁ, ମୁଁ ଏମିତି କଲେ ତୁମେ ମୋ ପାଖରେ ଗୋଟେ ଦିନ ରହିବ କି? ହଁ ମାରିବ ତାହେଲେ ମୁଁ ସାଙ୍ଗେ ସାଙ୍ଗେ ଏବେ ଯିବି ଚଣ୍ଡିଖୋଲ ମହାବୀର।
ଗୋଡ଼ ହାତ ଧରୁଛି ସାର୍, ଏମିତି କରନ୍ତୁନି ସାର୍, ପ୍ଲିଜ୍।
ନାଇଁ କରିବ ନାଇଁ ନାଇଁ।
ପଦାରେ ପଡ଼ିଲା ସରକାରୀ ବାବୁଙ୍କ କେଳେଙ୍କାରୀ। ରାତି ବିତେଇବା ପାଇଁ ଯୁବତୀଙ୍କୁ କରୁଛନ୍ତି ନିବେଦନ। ଜଣେ ସରକାରୀ ଅଫିସର ହୋଇ ନା କାହାକୁ ଡର ରହିଛି ନା ସିନିୟର ଅଫିସର ବୋଲି ଭାବୁଛନ୍ତି ତାଙ୍କର କେହି କିଛି କରିପାରିବେ ନାହିଁ। ଜଣେ ଯୁବତୀ ତାଙ୍କୁ କିଛି ନିବେଦନ କରୁଛନ୍ତି, ଯାହାପରେ ବାବୁ ଜଣକ ତାଙ୍କୁ ରାତି ବିତେଇବା ପାଇଁ ବଙ୍ଗଳାକୁ ଡାକୁଛନ୍ତି। ଶୁଣନ୍ତୁ ଯୁବତୀ ଜଣକୁ କ'ଣ କହୁଛନ୍ତି ସରକାରୀ ବାବୁ।
ଯେହେତୁ ମିଟିଂ ଫିଟିଂ ଭଲ ମନ୍ଦ ଯାହା ହେଲା ମୁଁ ଯାଇ ପହଞ୍ଚେ, ବୁଝିପାରିଲେ?
ଆଜ୍ଞା।
ହଁ, ମୋର NGO direct foreigner ସାଙ୍ଗରେ କଣ୍ଟାକ୍ଟ, ଆମର ଲକ୍ଷ ଲକ୍ଷ ଟଙ୍କା ଆସୁଛି ହେଲା।
ଆଜ୍ଞା।
ଏଇ ସୋସିଆଲ ୱାର୍କ କରିବା ପାଇଁ ହେଲା।
ଆଜ୍ଞା।
ଆଚ୍ଛା, ତୁମର ଦିନ ଭିତରେ ସେ ତମକୁ କହିଲା, ତୁମେ ବୁଝି ସୁଝି ଆସିଥାନ୍ତ ନା ଆଉ ତା ଚାକିରିଟି ପଳେଇବ ଯେ ବର୍ତ୍ତମାନ।
ସାର୍, ଏତିକି ରିକ୍ୱେଷ୍ଟ କରୁଛି, ଆପଣ ତାଙ୍କୁ ଏମିତି କିଛି କରନ୍ତୁନି।
କିଏ କରିବ, ମୁଁ?
ଆପଣ ଟିକେ ଟିକେ ହେଲ୍ପ କରନ୍ତୁ ସାର୍।
ହେଲ୍ପ କରିବି ଆଉ କଣ? ମୁଁ ହେଲ୍ପ କଲେ କଣ ହେଲା, ଲାଭ କଣ ପାଇବି କୁହ?
ସାର୍, ଆପଣଙ୍କ ପାଖରେ ମୁଁ ଋଣୀ ହେଇକି ସାର୍।
ଋଣୀ ହବ ନା ନା ମୋ ପାଖକୁ ମୋ ପାଖକୁ ଗୋଟେ ଦିନ
ଆପଣ ଗୋଡ଼ ହାତ ଧରୁଛି ସାର୍, ଆପଣ ଟିକେ ତାଙ୍କୁ ଏମିତି କରନ୍ତୁନି, ସିଏ ପୁରା ଘାବରେଇ ଯାଇଛନ୍ତି।
ଏ, ଶୁଣ, ଶୁଣ।
ସେ ବହୁତ ଭଲ ପିଲା।
ନାଇଁ, ନାଇଁ। ନାଇଁ, ବହୁତ ଭଲ, ମୁଁ ଜାଣିଲି ସବୁ। ନାଇଁ ନାଇଁ, ମୁଁ ଏମିତି କଲେ ତୁମେ ମୋ ପାଖରେ ଗୋଟେ ଦିନ ରହିବ କି ଆସି?
ଭଗବାନ।
ହଁ ମାରିବ ତାହେଲେ ମୁଁ ସାଙ୍ଗେ ସାଙ୍ଗେ ଏବେ ଯିବି।
ସାର୍, ଆପଣ
ମୁଁ ଏଇଠି ଅଛି, ମହାବିନାୟକ ପାଖରେ ଅଛି, ଚଣ୍ଡିଖୋଲ ମହାବିନାୟକ।
ଗୋଡ଼ ହାତ ଧରୁଛି ସାର୍, ଏମିତି କରନ୍ତୁନି ସାର୍, ପ୍ଲିଜ୍।
ନାଇଁ କରିବ ନାଇଁ ନାଇଁ।
ଏମିତିରେ ବହୁତ
ଅଫିସର ଜଣକ ଯୁବତୀ ଜଣକ ସହ ଅଶ୍ଳୀଳ ବାର୍ତ୍ତାଳାପ କରୁଥିବାର ଅଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବା ଲାଗିଛି। ତେବେ ଯୁବତୀ ଜଣକ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାକୁ ଅନୁରୋଧ କରୁଥିବା ବେଳେ ଅଡିଓରେ ଶୁଣିବାକୁ ମିଳୁଛି, ଯାହାପରେ ସରକାରୀ ବାବୁ ଜଣକ ତାଙ୍କୁ ରାତି ବିତେଇବା ପାଇଁ କହିଥିଲେ। ଶୁଣନ୍ତୁ ଅଡିଓଟି ଭାଇରାଲ ହେବା ପରେ କିଭଳି ଭାବରେ ନିଜ ସଫେଇ ରଖିଛନ୍ତି ସରକାରୀ ବାବୁ ଜଣକ।
ଏଇଟା ସମ୍ପୂର୍ଣ୍ଣ ମିଛ କଥା, କପୋଳକଳ୍ପିତ। ସେ ସମ୍ପୂର୍ଣ୍ଣ ଭିଡ଼ିଓ ହେଉଛି 19 17 ମିନିଟ୍ 19 ସେକେଣ୍ଡ। ତାକୁ ଏମାନେ କାଟିକି ଏଡ଼ିଟିଂ କରିକି ଆକୁ 3 ମିନିଟ୍ 6 ସେକେଣ୍ଡ କରିକି ଛାଡ଼ିଛନ୍ତି। କାହିଁକି ନା ଏମାନେ ଚଣ୍ଡିଖୋଲ ଦମକଳ କେନ୍ଦ୍ରରେ ସମ୍ପୂର୍ଣ୍ଣ ଠକ। ଜଣେ ଡ୍ରାଇଭର, ସେ ଗାଡ଼ି ଚଲା ଠିକ୍ ଭାବେ ଜାଣେନି, ଗାଡ଼ି ଚଲାର ଦକ୍ଷତା ନାହିଁ। ଚଣ୍ଡିଖୋଲ ଗୋଟେ ଷ୍ଟେସନ, ଯେଉଁଟା ହେଭି ଷ୍ଟେସନ, ଆଜି ସୁଦ୍ଧା ପ୍ରାୟ 315 କଲ୍ ହେଇସାରିଲାଣି। ଆଉ ସେ ଗାଡ଼ି ଚଲେଇ ପାରୁନି, ଗାଡ଼ି ଭାଙ୍ଗିଲା ବାଡ଼େଇକି। ତେଣୁ ଏସବୁ ଉପରେ ମୁଁ ତାକୁ କୈଫିୟତ ମାଗିକି ମୋର ଉପରିସ୍ଥଙ୍କୁ ଜଣାଇବା ପରେ ଆଉ ଜଣେ ଫାୟାରମାନେ ସରକାରୀ କାର୍ଯ୍ୟ କରିବନି, ଡ୍ୟୁଟିକି ଆସିବନି, ଘରେ ଶୋଇକି ରହିବ। ତେଣୁ ତାକୁ କୈଫିୟତ ମାଗିବାରୁ ସେ ମୋ ମା ଭଉଣୀକି ଗାଳି ଦେଲା, ଶୋଧିଲା ସମସ୍ତ କର୍ମଚାରୀଙ୍କ ସମ୍ମୁଖରେ। ଏ ବିଷୟରେ ମଧ୍ୟ ମୋର ଉପରିସ୍ଥକୁ ମୁଁ ଲେଖିକି ଜଣେଇଥିଲି। ତାପରେ ଏଇ ଯେଉଁ ଝିଅ ବିଷୟରେ ମୁଁ ଶୁଣିଲି, ଆମ କର୍ମଚାରୀ ଯିଏ ସମ୍ପୃକ୍ତ ଅଛି ତାକୁ ମୁଁ କୈଫିୟତ ମାଗିଲି। ଏ ବିଷୟରେ ମଧ୍ୟ ଯେଉଁ ଏଫ ମହୋଦୟ, ଅପରେସନ ମହୋଦୟ କଟକଙ୍କୁ ଜଣେଇଛି। କିନ୍ତୁ ଯେହେତୁ ମୁଁ ଜଣେଇଲି ଏମାନଙ୍କ ବିରୁଦ୍ଧରେ, ଏମାନେ ଗୋଟା ଷଡ଼ଯନ୍ତ୍ର କରି ମୂଳ ଭିଡ଼ିଓରୁ କାଟିକି ଆକୁ କାଣ୍ଟଛାଣ୍ଟ କରି ଛାଡ଼ିଛନ୍ତି।
ତେବେ ଏ ଘଟଣା ବିଷୟରେ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଅଗ୍ନିସେବାର ଅଫିସର ଜଣକ ଏ ଘଟଣା ବିଷୟରେ ମିଥ୍ୟା ତଥ୍ୟ ବୋଲି କହିଛନ୍ତି ଏବଂ ମାନହାନି କେସ୍ ରୁଜୁ କରିବେ ବୋଲି କହିଛନ୍ତି। କିନ୍ତୁ ଦୋଷ କାହାର ତାହା ତ ତଦନ୍ତ ପରେ ଜଣାପଡ଼ିବ। Bureau report, news alert 24x7।